ନିଆଳି ନିର୍ବାଚନ ମଣ୍ଡଳୀ ଓଡ଼ିଶାର 147ଟି ନିର୍ବାଚନ ମଣ୍ଡଳୀ ଭିତରୁ ଅନ୍ୟତମ। ଏହାର ସିରିଏଲ୍ ନମ୍ବର ଅଛି 92, 92। ଆପଣ ଦେଖନ୍ତୁ, ଓଡ଼ିଶାରେ ନବୀନ ଓଡ଼ିଶାର ଯେଉଁ ବିକାଶ, ନବୀନ ଓଡ଼ିଶା ଆଜି ଓଡ଼ିଶାର ଗୋଟେ ନୂଆ ରୂପ ଆସିଛି, ତାକୁ ଆମେ କହୁଛେ ନବୀନ ଓଡ଼ିଶା, ଏକ ବିକଶିତ ଓଡ଼ିଶା। କିନ୍ତୁ ଦୀପ ତଳ ଅନ୍ଧାର ଭଳି ଆଜି ନିଆଳି ନିର୍ବାଚନ ମଣ୍ଡଳୀରେ ନାହିଁ ନଥିବା ଅସୁବିଧା, ସମସ୍ୟା ଭରପୁର ରହିଛି। ଏସବୁ ସମସ୍ୟା ଦୂର କରି ନିଆଳିକୁ ଏକ ପୂର୍ଣ୍ଣ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବାର ଯେଉଁ ସ୍ୱପ୍ନ, ଯେଉଁ ଅଭିଳାଷ, ଯେଉଁ ଆକାଂକ୍ଷା ନେଇ ମୁଁ ଦୀର୍ଘ 2 ବର୍ଷ ହେଲା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ, ସାମାଜିକ ସଂଗଠନ, ସଭା ସମିତି ଆୟୋଜନ କରି ମୁଁ ଲୋକ ଜନସମ୍ପର୍କ ଯେଉଁ ସ୍ଥାପନ କରୁଛି ଏବଂ ଜନସମର୍ଥନ ମୋ ସପକ୍ଷରେ ମୁଁ ଯେଉଁ ଯୋଗାଡ଼ କରୁଛି, ଗୋଟଉଛି, ତ ତାହାର ଇଏ ଗୋଟିଏ ହେଉଛି ପ୍ରତିବିମ୍ବ ବା ଗୋଟିଏ ପ୍ରତିଫଳନ ବା ଗୋଟିଏ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଏହି ଦୀପାଞ୍ଚଳ କନ୍ଦଳ ଦେବୀ କନ୍ଦଳ ଦୀପାଞ୍ଚଳର ପ୍ରସିଦ୍ଧ ଦିପଟି ମେଳଣ ପଡ଼ିଆ, ଯାହା ଆର ରହିଛି ବହୁତ ଗୋଟେ ମାନେ ଅତି ଐତିହ୍ୟପୂର୍ଣ୍ଣ ଗୌରବ, ଐତିହ୍ୟପୂର୍ଣ୍ଣ ଇତିହାସ ରହିଛି। ଏବଂ ଏଠି ପ୍ରଭୁ ରାଧାକୃଷ୍ଣଙ୍କର ଏଠି ମେଳନ ପଡ଼ିଆ, 72ଟି ମେଳଣ ବିମାନ ଏଠି ଏକତ୍ରିତ ହୁଅନ୍ତି ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା ଏବଂ ଦୀର୍ଘ 7-8 ଦିନ ଧରି ଏଠି କାର୍ଯ୍ୟକ୍ରମ ଚାଲେ। ଏହି ପ୍ରସିଦ୍ଧ ଦିପଟି ମେଳଣ ପଡ଼ିଆରେ ଏଇ ଯେଉଁ କାର୍ଯ୍ୟକ୍ରମ ରଖିଛି, ଲୋକମାନଙ୍କ ସହିତ ମୋର ସମ୍ପର୍କ ସ୍ଥାପନ କରିବା, ଜନସଚେତନତା ସୃଷ୍ଟି କରିବା ଏବଂ ମୋ ସପକ୍ଷରେ ସମର୍ଥନ ଯୋଗାଡ଼ କରିବା ହେଉଛି ମୋର ଆଜିର ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ। ମୁଁ ନିଆଳି ନିର୍ବାଚନ ମଣ୍ଡଳୀରେ 45ଟି ପଞ୍ଚାୟତ, 3ଟି ବ୍ଲକ, ନିଆଳି, କଣ୍ଟାପଡ଼ା, ବାରଙ୍ଗ, 45ଟି ପଞ୍ଚାୟତ ପରିକ୍ରମା କରି, ପ୍ରଦକ୍ଷିଣ କରି ମୁଁ ଯାହା ଦେଖିବାକୁ ପାଉଛି, ଏଠି ଲୋକଙ୍କ ଭିତରେ ସ୍ଥାନୀୟ ବିଧାୟକଙ୍କ ପ୍ରତି ପ୍ରବଳ ଜନ ଅସନ୍ତୋଷ ଅଛି। ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଜଣେ ଦକ୍ଷ, ଶିକ୍ଷିତ ଏବଂ ମୋ ଭଳି ଜଣେ ଯଦି ଉଚ୍ଚଶିକ୍ଷିତ ଇଞ୍ଜିନିୟର ଯଦି ପ୍ରତିନିଧିତ୍ୱ କରନ୍ତି, ତାହେଲେ ସେମାନେ ଭାବୁଛନ୍ତି ନିଆଳିର ବିକାଶ ହେବ ଏବଂ ମୁଁ ସେଇ ବିକାଶର ରଥକୁ କେମିତି ଆଗେଇ ନେବି। ନବୀନ ଓଡ଼ିଶାରେ ନିଆଳିକୁ ଗୋଟିଏ ପୂର୍ଣ୍ଣ ବିକଶିତ ନିର୍ବାଚନ ମଣ୍ଡଳୀ ଖାଲି ନୁହଁ, ନିଆଳିକୁ ସମଗ୍ର ରାଜ୍ୟରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ମୋର ହେଉଛି କାମ, ମୋର ଲକ୍ଷ୍ୟ।